ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ ହେଲା ଅମର ଯବାନ ଜ୍ୟୋତି। ଦିଲ୍ଲୀର ଇଣ୍ଡିଆ ଗେଟ୍ରେ 50 ବର୍ଷ ଧରି ପ୍ରଚଳିତ ଥିବା ଅମର ଯବାନ ଜ୍ୟୋତି ଆଜି ଜାତୀୟ ଯୁଦ୍ଧ ସ୍ମାରକୀରେ ଜଳୁଥିବା ଜ୍ୟୋତିରେ ବିଲୟ କରାଯାଇଛି। ଏୟାର ମାର୍ଶାଲ ବି ରାଧାକୃଷ୍ଣଙ୍କ ଅଧ୍ୟକ୍ଷତାରେ ଆଜି ଏହି ସମାରୋହ କରାଯାଇଛି। 1971ରେ ପାକିସ୍ତାନ ସହିତ ହୋଇଥିବା ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ଅମର ଯବାନ ଜ୍ୟୋତିକୁ ଜାତୀୟ ଯୁଦ୍ଧ ସ୍ମାରକୀରେ ବିଲୟ କରାଯାଇଛି। ଜାତୀୟ ଯୁଦ୍ଧ ସ୍ମାରକୀରେ ଏପର୍ଯ୍ୟନ୍ତ ହୋଇଥିବା ସମସ୍ତ ଯୁଦ୍ଧ ଓ ସେନା ଅପରେସନରେ ଶହୀଦ ହୋଇଥିବା ସମସ୍ତ ବୀର ଯବାନଙ୍କର ନାଁ ଲେଖାଯାଇଛି। ପ୍ରାୟ 26,000 ସୈନିକଙ୍କର ନାଁ ଏହି ଜାତୀୟ ଯୁଦ୍ଧ ସ୍ମାରକୀରେ ଲେଖାଯାଇଛି। ଅମର ଯବାନ ଜ୍ୟୋତିରେ ଅହରହ ଜଳୁଥିବା ମଶାଲ ଏବେ ଜାତୀୟ ଯୁଦ୍ଧ ସ୍ମାରକୀରେ ପରିବର୍ତ୍ତିତ ହୋଇଛି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଭାରତୀୟ ଯବାନଙ୍କ ସ୍ମୃତିରେ ଅମର ଯବାନ ଜ୍ୟୋତି ସ୍ଥାପନ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 26 ଜାନୁଆରୀ 1972ରେ ଏହାର ଉଦ୍ଘାଟନ କରିଥିଲେ। 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଯୁଦ୍ଧ ସ୍ମାରକୀର ଉଦ୍ଘାଟନ କରିଥିଲେ। ସ୍ୱାଧୀନ ଭାରତରେ ବିଭିନ୍ନ ଯୁଦ୍ଧ ଏବଂ ସଂଘର୍ଷରେ ଶହୀଦ ହୋଇଥିବା 26,000ରୁ ଅଧିକ ଯବାନଙ୍କର ନାଁ ଏହି ସ୍ମାରକୀରେ ରହିଛି। ଜାନୁଆରୀ 23ରେ ଇଣ୍ଡିଆ ଗେଟ୍ରେ ସୁଭାଷ ଚନ୍ଦ୍ର ବୋଷଙ୍କର ପ୍ରତିମୂର୍ତ୍ତି ଲାଗିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାନୁଆରୀ 23 ତାରିଖରେ ହଲୋଗ୍ରାମ ମୂର୍ତ୍ତିର ଉଦ୍ଘାଟନ ହେବ। ନେତାଜୀ ଜୟନ୍ତୀରେ ଏହି ମୂର୍ତ୍ତି ଲାଗିବ। ଦେଶରେ 3.5 ଲକ୍ଷ ମୁହାଁ କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,47,254 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ତୁଳନାରେ 29,722 ଅଧିକ ମାମଲା ଆସୁଛି। ସକ୍ରିୟ ମାମଲା 20 ଲକ୍ଷ ପାର କରିଛି। ଏବେ ଦେଶରେ ସକ୍ରିୟ ମାମଲା 20,18,825 ଛୁଇଁଛି। ସେହିପରି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 9,692କୁ ବୃଦ୍ଧି ପାଉଛି। ଗତକାଲି ତୁଳନାରେ 4.36% ଅଧିକ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 10 ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ, ଦିଲ୍ଲୀ ସହିତ ବିଧାନସଭା ନିର୍ବାଚନ ହେବାକୁ ଥିବା ଉତ୍ତରପ୍ରଦେଶର ବର୍ତ୍ତମାନ ସ୍ଥିତିକୁ ନେଇ ଚିନ୍ତା ଜାହିର କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏ ସମସ୍ତ ରାଜ୍ୟରେ ପଜିଟିଭ ହାର ବୃଦ୍ଧି ଯୋଗୁଁ ଚିନ୍ତା ବଢ଼ିବାରେ ଲାଗିଛି। ସଂକ୍ରମଣ ନିୟନ୍ତ୍ରଣ ବାହାରକୁ ଯାଉଥିବା ଦେଖି ଆଗାମୀ 2 ରବିବାର ପୁରା ରାଜ୍ୟକୁ ଲକଡାଉନ ଲଗାଇବା ପାଇଁ ଘୋଷଣା କରିଛନ୍ତି କେରଳ ସରକାର। ଏଠାରେ ଦୈନିକ ସଂକ୍ରମଣ 45,000 ଉପରେ ରହୁଛି। ଏହା ସହିତ ଆଗାମୀ 2 ସପ୍ତାହ ପାଇଁ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରଖାଯାଇଛି। ଦିଲ୍ଲୀରେ କୋହଳ ହୋଇଛି କିଛି କଟକଣା। ରାଜଧାନୀରେ ସପ୍ତାହାନ୍ତ କର୍ଫ୍ୟୁ ଜାରି ରହିବ। ଦୋକାନ ବଜାରରେ ଲାଗିଥିବା ଫର୍ମୁଲା, ଅଡ୍ ଇଭେନ୍ ଫର୍ମୁଲା କଟକଣା ଲାଗୁ ରହିବ। ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବା ଘରୋଇ କାର୍ଯ୍ୟାଳୟ ଏଣିକି 50% କ୍ଷମତା ସହିତ ଖୋଲିବ। ଦିଲ୍ଲୀ ସରକାର ଆଜି ଏନେଇ ଉପରାଜ୍ୟପାଳଙ୍କ ପାଖକୁ ପ୍ରସ୍ତାବ ପଠାଇଥିଲେ, ଯେଉଁଥିରେ 50% ସହିତ ଘରୋଇ କାର୍ଯ୍ୟାଳୟକୁ ପୁଣି ଖୋଲିବା ପାଇଁ, ସପ୍ତାହାନ୍ତ କର୍ଫ୍ୟୁ ହଟାଇବା ପାଇଁ ଏବଂ ଦୋକାନ ବଜାରରେ ଲାଗିଥିବା ଅଡ୍ ଇଭେନ୍ ଫର୍ମୁଲା ଉଠାଇବା ପାଇଁ ତିନିଟି ପ୍ରସ୍ତାବ ରହିଥିଲା। ପାଖେଇ ଆସିଲାଣି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ରାଜ୍ୟରେ କ୍ଷମତା ହାତେଇବା ପାଇଁ ରାଜନୈତିକ ଦଳମାନଙ୍କ ମଧ୍ୟରେ ବଳ କଷାକଷି ହେଉଛି। ଅଧିକାଂଶ ଦଳ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବି ଘୋଷଣା କରିସାରିଲେଣି। ଏହାରି ଭିତରେ ଏବେ ବି କଂଗ୍ରେସ ଉପରେ ରହୁଛି ନଜର। ୟୁପିରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ, ଏନେଇ ପ୍ରଶ୍ନର ଉତ୍ତର ଦେଇ ଦଳର ମହାସଚିବ ପ୍ରିୟଙ୍କା ଗାନ୍ଧୀ ବଡ଼ ଇସାରା ଦେଇଛନ୍ତି। ପ୍ରଶ୍ନର ଉତ୍ତର ଦେଇ ପ୍ରିୟଙ୍କା ଏହି ଇସାରା ନିଜ ଆଡ଼କୁ କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ବିଜେପି ସରକାରଙ୍କ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ କହିଛନ୍ତି, ମୋଦି ସରକାର ମଧ୍ୟବିତ୍ତ ଏବଂ ଛୋଟ ବ୍ୟବସାୟୀଙ୍କର ମେରୁଦଣ୍ଡ ଭାଙ୍ଗିଛନ୍ତି। ବିମୁଦ୍ରାକରଣ, ଜିଏସଟି ପରି ଭୁଲ ନିଷ୍ପତ୍ତି ନେବା ସହିତ ସରକାରଙ୍କର ବିଫଳ କରୋନା ବିରୋଧୀ ଲଢ଼େଇ ଦେଶର ବହୁ କ୍ଷତି କରିଥିବା କହିଛନ୍ତି ରାହୁଲ। ଉତ୍ତରପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ବାଡ୍ରା ନେତୃତ୍ୱ ନେଇଛନ୍ତି। ଆଜି ଦଳ ନିର୍ବାଚନୀ ଇସ୍ତାହାର ମଧ୍ୟ ଜାରି କରିଛି। ଏହାର ନାଁ ରଖିଛି ଭର୍ତ୍ତି ବିଧାନ। ବିଶେଷ କରି ଯୁବପିଢ଼ିଙ୍କୁ ଫୋକସ୍ କରି ଏହି ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ କରିଛି ଦଳ। ରାଜ୍ୟବାସୀଙ୍କୁ ପ୍ରମୁଖ 8ଟି ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ଭାରତୀୟ ଯୁବକଙ୍କୁ ଚୀନ ସେନା ଅପହରଣ ପରେ ଥମୁନାହିଁ ରାଜନୀତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏଲ୍ଏସି ଗସ୍ତ କରି ସ୍ଥିତି ସମୀକ୍ଷା କରିବା ପାଇଁ ଦାବି କରିଛି କଂଗ୍ରେସ। କଂଗ୍ରେସର ନେତା ଶକ୍ତି ସିଂ ଗୋହିଲ କହିଛନ୍ତି କି ଦେଶର ସୁରକ୍ଷା ସର୍ବୋପରି, ତେଣୁ ସମସ୍ତ ଦଳର ପ୍ରତିନିଧିଙ୍କ ସହିତ ସମନ୍ୱୟ ବଜାୟ ରଖି କେନ୍ଦ୍ର ସରକାର ତୁରନ୍ତ ଅପହୃତ ଭାରତୀୟଙ୍କୁ ଫେରାଇ ଆଣନ୍ତୁ। ଘଟଣାକୁ ନେଇ ଚୀନ ପକ୍ଷରୁ ଆସୁଛି ପ୍ରଥମ ପ୍ରତିକ୍ରିୟା। ଚୀନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ୱାଙ୍ଗ ୱେନବିନ କହିଛନ୍ତି କି ଘଟଣା ବାବଦରେ ଚୀନ ପାଖରେ କୌଣସି ଖବର ନାହିଁ। ଚୀନ ସେନା ନିୟମ ଭିତରେ ସୀମାର ସୁରକ୍ଷା ଦାୟିତ୍ୱରେ ରହୁଛି। ଅନୁପ୍ରବେଶ ଏବଂ ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖେ। ଘଟଣାକୁ ନେଇ ଚୀନ ସେନା ସହିତ ଯୋଗାଯୋଗ ଜାରି ରଖିଛି ଭାରତୀୟ ସେନା। ଆବୁଧାବି ଡ୍ରୋନ୍ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ 2 ଜଣ ଭାରତୀୟଙ୍କ ଶବ ଆଜି ସେମାନଙ୍କର ପୈତୃକ ସ୍ଥଳରେ ପହଞ୍ଚିଛି। 18 ତାରିଖରେ ହୁତି ବିଦ୍ରୋହୀମାନେ ଆବୁଧାବି ତେଲ ଟ୍ୟାଙ୍କ ଉପରକୁ ଡ୍ରୋନ୍ ମାଡ଼ କରିବା ଯୋଗୁଁ ବଡ଼ ଧରଣର ଅଘଟଣ ଘଟିଥିଲା। ତେଲ ଟ୍ୟାଙ୍କିରେ ଲାଗିଥିବା ନିଆଁ ବିମାନ ବନ୍ଦର ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ହୋଇଛି।
ପୁଣି ଥରେ ଦୁନିଆର ସବୁଠୁ ଲୋକପ୍ରିୟ ନେତା ଭାବରେ 1 ନମ୍ବର ସ୍ଥାନ ଅକ୍ତିଆର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନେକ ଶକ୍ତିଶାଳୀ ରାଷ୍ଟ୍ରନେତାଙ୍କୁ ପଛରେ ପକାଇ ମୋଦି ମର୍ଣ୍ଣିଂ କନସଲ୍ଟ ପଲିଟିକାଲ ଇଣ୍ଟେଲିଜେନ୍ସର ସର୍ଭେର ଏହି ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି। ସଂସ୍ଥା ନିଜ ୱେବସାଇଟ୍ରେ ଜାନୁଆରୀ 13ରୁ 19 ପର୍ଯ୍ୟନ୍ତ ହୋଇଥିବା ସର୍ଭେ ଅନୁସାରେ ମୋଦିଙ୍କୁ 71% ସବୁଠୁ ଅଧିକ ଭୋଟ ମିଳୁଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏବଂ କାନାଡା ରାଷ୍ଟ୍ରପତି ଜଷ୍ଟିନ୍ ଟ୍ରୁଡୋ ବି ଏହି ରେସ୍ରେ ବହୁ ପଛରେ ପଡ଼ିଛନ୍ତି। ଉତ୍ତରାଖଣ୍ଡ ନିର୍ବାଚନ ପାଇଁ ଚାଲିଛି ଜୋରଦାର ପ୍ରଚାର। ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ଘରଠୁ ଘର ବୁଲି ପ୍ରଚାର କରୁଛନ୍ତି। ଆଜି ଧାମି ଆଲମୋରାରେ ପହଞ୍ଚି ଭୋଟ ଭିକ୍ଷା କରିଥିଲେ। ଜାନୁଆରୀ 26 ପାଇଁ ଦିଲ୍ଲୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ତେବେ ଆତଙ୍କୀ ଆକ୍ରମଣ ଆଶଙ୍କା ପ୍ରକାଶ ପାଇବା ପରେ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ପୋଲିସ ସହିତ ଅନ୍ୟାନ୍ୟ ସୁରକ୍ଷା ବଳଙ୍କର କଡ଼ା ପହରା ଦେଖିବାକୁ ମିଳୁଛି। ଜମ୍ମୁ କାଶ୍ମୀର ପୋଲିସ ଏବେ 3 ଜଣ କୁଖ୍ୟାତ ଆତଙ୍କବାଦୀଙ୍କ ଖୋଜରେ ପୋଷ୍ଟର ଜାରି କରୁଛି। ଆତଙ୍କବାଦୀ କାଶ୍ମୀର ଘାଟିରେ ବେଶ କିଛି ଦିନ ହେବ ଆତଙ୍କ ଖେଳାଇବା ସହିତ ବିଭିନ୍ନ ଅପରାଧ ଘଟାଇ ଚାଲିଛନ୍ତି। ଏମାନଙ୍କୁ ଧରିବା ପାଇଁ ଜମ୍ମୁ କାଶ୍ମୀର ପୋଲିସ ଇନାମ ରାଶି ଘୋଷଣା କରିଛି। ସୋମନାଥ ମନ୍ଦିର ସର୍କିଟ ହାଉସର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ଏହାକୁ ଉଦ୍ଘାଟନ କରାଯାଇଛି। 30 କୋଟି ବ୍ୟୟରେ ନିର୍ମିତ ଏହି ସର୍କିଟ ହାଉସରେ ସମସ୍ତ ସରକାରୀ ସୁବିଧା ରହୁଛି। ସୋମନାଥ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ଅତିଥି ଏହି ସୁବିଧା ପାଇପାରିବେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉପରେ ମାନହାନି ମାମଲା କରିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। କିଛିଦିନ ପୂର୍ବରୁ ପଞ୍ଜାବରେ ପ୍ରଚାର କରୁଥିବା ସମୟରେ ଚନ୍ନିଙ୍କୁ ଦୁର୍ନୀତିଖୋର ମୁଖ୍ୟମନ୍ତ୍ରୀ କହିଥିଲେ କେଜରିୱାଲ। ଏହା ବିରୋଧରେ ଏବେ ଚନ୍ନି କୋର୍ଟଙ୍କର ଦ୍ୱାରସ୍ଥ ହେବା ନେଇ ନିଷ୍ପତ୍ତି ନେଇଛନ୍ତି। ହିମାଚଳ ପ୍ରଦେଶ ସିମଲାରେ ଥିବା କିଛି କାଠରେ ତିଆରି ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଯାତ୍ରୀ ଉପସ୍ଥିତ ନଥିବା ଯୋଗୁଁ ବଡ଼ ଧରଣର ଦୁର୍ଘଟଣା ଟଳିଛି। କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି, ଏନେଇ ଚାଲିଛି ତଦନ୍ତ। ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ହରଭଜନ ସିଂ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଭାରତୀୟ କ୍ରିକେଟ ଦଳର ପୂର୍ବତନ ଷ୍ଟାର ଅଲରାଉଣ୍ଡର। ନିଜ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କୁ ଟେଷ୍ଟ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ପୁଣି ଥରେ ଖସିଛି ସେନ୍ସେକ୍ସ। ସେନ୍ସେକ୍ସ 500 ପଏଣ୍ଟ ଖସିଛି। ସେପରି ନିଫ୍ଟି ମଧ୍ୟ ଖସି 17,600 ପଏଣ୍ଟରେ ଅଟକିଛି। ସପ୍ତାହର ଶେଷ କାରବାର ଦିବସରେ ଘରୋଇ ବଜାରରେ ତୀବ୍ର ହ୍ରାସ ଦେଖାଦେଇଛି। ମଝି ସମୁଦ୍ରରୁ ଜର୍ମାନୀ ନୌସେନା ଅଧିକାରୀଙ୍କୁ ଭାରତ କଲା ଏୟାରଲିଫ୍ଟ। ଅଧିକାରୀଙ୍କ ଦେହ ହଠାତ୍ ଅସୁସ୍ଥ ହେବା ପରେ ଭାରତୀୟ ନୌସେନା ତାଙ୍କୁ ଏୟାରଲିଫ୍ଟ କରି ଚିକିତ୍ସା କରୁଛି। ଘଟଣା ସମୟରେ ମୁମ୍ବାଇ ତଟରୁ 275 କିଲୋମିଟର ଦୂରରେ ଥିଲା ଜର୍ମାନୀର ଏହି ଯୁଦ୍ଧ ଜାହାଜ। ଜର୍ମାନ ଦୂତାବାସର ଅନୁରୋଧ ପରେ ଭାରତ ସୁପର ଲିଙ୍କ୍ସ ହେଲିକପ୍ଟର ସାହାଯ୍ୟରେ ଆଇଏନ୍ଏସ୍ ଶିକାର ମାଧ୍ୟମରେ ଜର୍ମାନୀ ନୌସେନା ଅଧିକାରୀଙ୍କୁ ମଝି ସମୁଦ୍ରରୁ ରକ୍ଷା କରିଥିଲେ। ମଣିପୁର ପ୍ରତିଷ୍ଠା ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ରାଜ୍ୟବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। 50 ବର୍ଷ ଭିତରେ ମଣିପୁର ବେଶ ସଂଘର୍ଷ କରିଛି ଏବଂ ଏକତା ବଳରେ ହିଁ ସବୁ କଷ୍ଟସାଧ୍ୟ ପରିସ୍ଥିତିକୁ ମୁକାବିଲା କରି ସଫଳତା ପାଇଁ ବଡ଼ ଉଦାହରଣ ସୃଷ୍ଟି କରିଛି। ତ୍ରିପୁରା ଆଜି ପାଳୁଛି ନିଜର 50ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଗୃହମନ୍ତ୍ରୀ ଅମିତ ଶାହ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସମ୍ବୋଧିତ କରିଛନ୍ତି। ଭୋପାଳରେ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ସମର୍ଥକଙ୍କର ଗୁଣ୍ଡାଗର୍ଦ୍ଦି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କର ଗାଡ଼ି ଅଟକାଇବା ପାଇଁ ଦିଗ୍ବିଜୟଙ୍କ ସମର୍ଥକ ଚେଷ୍ଟା କରୁଥିବା ସମୟରେ ପୋଲିସ ସେମାନଙ୍କୁ ହେଫାଜତକୁ ନେଇଛି।